ବଡ଼ ସାମ୍ବିଧାନିକ ପଦବୀରେ ସେ ଅଧିକାରୀ ନଥିଲେ, କିନ୍ତୁ ତାଙ୍କ ଚାରିପାଖରେ ଘୁରି ବୁଲୁଥିଲା କ୍ଷମତାର ବଳୟ। ସେ ମନ୍ତ୍ରୀ କି ମୁଖ୍ୟମନ୍ତ୍ରୀ ନଥିଲେ, ହେଲେ ମୁଖ୍ୟମନ୍ତ୍ରୀଙ୍କ ଠାରୁ ତାଙ୍କ ପଦମର୍ଯ୍ୟାଦା ବି କିଛି କମ୍ ନଥିଲା। କୁହାଯାଏ ସେ ବିଧାୟକଙ୍କୁ ମନ୍ତ୍ରୀ କରୁଥିଲେ ଆଉ ମନ୍ତ୍ରୀଙ୍କୁ ବିଦା କରୁଥିଲେ ପାୱାର କରିଡରରୁ। ସାରା ରାଜ୍ୟ ତାଙ୍କୁ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭାବେ ଜାଣିଥିଲେ ବି ଅନେକ ବିଶ୍ୱାସ କରୁଥିଲେ କୁଆଡ଼େ ତାଙ୍କରି କଥାରେ ଉଠବସ ହେଉଥିଲା ସରକାର। ଗଲା କେଇ ଘଣ୍ଟାରେ ହଠାତ୍ ଓଡ଼ିଶା ରାଜନୀତିରେ ଉଠିଥିବା ଝଡ଼ର ଏକମାତ୍ର ନାଁ ଯେ ଭି କେ ପାଣ୍ଡିଆନ୍, ତାହା କାହାକୁ ଅଛପା ନାହିଁ। ଦୁର୍ଗାପୂଜା ଗହଳିକୁ ଏକପାଖିଆ କରିଦେଇଥିବା ତାଙ୍କ ଇସ୍ତଫା ଖବର ହିଁ ବୁଝାଇ ଦେଉଛି ଓଡ଼ିଶାରେ ପାଣ୍ଡିଆନ୍ ନାଁର ଗୁରୁତ୍ୱ କେତେ। ତେବେ ହଠାତ୍ ସ୍ୱେଚ୍ଛାକୃତ ଅବସର ନେଇଥିବା ଭି କାର୍ତ୍ତିକେୟ ପାଣ୍ଡିଆନଙ୍କ ଆଗାମୀ ପଦକ୍ଷେପ କେହି ଜାଣିନଥିଲେ ବି ସେ ଯେ ରାଜନୀତିକୁ ଆସିବେ ତାହା ଚର୍ଚ୍ଚାର ଶୀର୍ଷରେ ରହିଛି। ବିଜେଡ଼ିରେ ତାଙ୍କର ଯୋଗଦାନ, ଦଳର ଗୁରୁତ୍ୱପୂର୍ଣ୍ଣ ପଦବୀ ଓ ସରକାର ଚଳାଇବାରେ ମୁଖ୍ୟମନ୍ତ୍ରୀଙ୍କୁ ସହଯୋଗ କରିବାରେ ସେ ଯେ ଗୁରୁଦାୟିତ୍ୱ ପାଇବେ, ଏହା ତ ଜଳଜଳ ଦିଶୁଥିଲା। କିନ୍ତୁ ଅସଲରେ ପାଣ୍ଡିଆନ କାହିଁକି ରାଜନୀତିକୁ ଆସିବାକୁ ମନ ବଳାଇଛନ୍ତି, ତାହା ବି ଊଣା ଅଧିକଙ୍କୁ ଆଶ୍ଚର୍ଯ୍ୟ କରୁଛି। କିଛିଦିନ ତଳେ ସାଂସଦ ଅପରାଜିତା ଷଡ଼ଙ୍ଗୀ ଓ ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ଆହ୍ୱାନରେ ଯେ ପାଣ୍ଡିଆନ ଏତେ ଶୀଘ୍ର ଇସ୍ତଫା ଦେଇଥିବେ ତାହା ତ ଲାଗୁନି, ହେଲେ ଏହା ପଛରେ ଯେ ତାଙ୍କର ଅଲଗା କିଛି ରଣନୀତି ଥିବ ତାହା ସ୍ପଷ୍ଟ ଜଣାପଡ଼ୁଛି। ନହେଲେ ଯାହାଙ୍କ ଇସାରାରେ ସରକାର ଇତସ୍ତତ ହେଉଥିଲା, ସେ ଯେ ଇସ୍ତଫା ଦେବାର ଆବଶ୍ୟକତା କ'ଣ ପଡ଼ିଲା? ଅନ୍ୟପଟେ ପାଣ୍ଡିଆନଙ୍କ ରାଜନୀତିକ ଭବିଷ୍ୟତ କିଭଳି ହେବ ତାକୁ ନେଇ ଅନେକ ଚର୍ଚ୍ଚା। କିଛି ଜଣଙ୍କ କହିବା କଥା, ନିର୍ବାଚନ ପର୍ଯ୍ୟନ୍ତ ତାଙ୍କୁ କ୍ଷମତାରେ ରଖିବା ପାଇଁ ତୁରନ୍ତ ଡେପୁଟି ମୁଖ୍ୟମନ୍ତ୍ରୀ କରିପାରନ୍ତି ନବୀନ। କାରଣ ନିର୍ବାଚିତ ହୋଇ ଆସିବାକୁ ତାଙ୍କୁ 6 ମାସ ଦରକାର ଥିବାବେଳେ ସେହି ସମୟ ଭିତରେ ଓଡ଼ିଶାରେ ନିର୍ବାଚନ ଆରମ୍ଭ ହୋଇସାରିଥିବ। ଆଉ କିଛି ଜଣଙ୍କ କହିବା କଥା ହେଲା, ଦଳରେ ବଢ଼ୁଥିବା ଅନ୍ତଃକନ୍ଦଳ ବିଦ୍ରୋହକୁ ରୋକିବାକୁ ପାଣ୍ଡିଆନ ଶ୍ରୀକୃଷ୍ଣ ଭୂମିକାରେ ଅବତୀର୍ଣ୍ଣ ହେବେ। ତେଣୁ ନବୀନଙ୍କ ପରେ ଯେ ସେ ଦ୍ୱିତୀୟ କ୍ଷମତା କେନ୍ଦ୍ର ତାହା ଦର୍ଶାଇବାକୁ ପାଣ୍ଡିଆନଙ୍କୁ ବିଜେଡ଼ିର କାର୍ଯ୍ୟକାରୀ ସଭାପତି କରାଯାଇପାରେ। ତେବେ ଅତି ବିଶ୍ୱସ୍ତରୁ ମିଳିଥିବା ଖବର ଅନୁସାରେ ଜଣେ ରାଜ୍ୟସଭା ସାଂସଦ ତୁରନ୍ତ ଇସ୍ତଫା ଦେବେ ଆଉ ବିଜେଡ଼ି ପାଣ୍ଡିଆନଙ୍କୁ ପଠାଇବ ରାଜ୍ୟସଭା। Bureau report, non political Odisha.